ହ୍ୟାଲୋ ସବସ୍କ୍ରାଇବର୍ସ, ତ ଏଗେନ୍ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ବାଗତ ଜଣାଉଛି।
मजा आया।
ତ ଭିଡ଼ିଓର ଟାଇଟଲ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିଦେଇଥିବେ କି ଆଜିର ଭିଡ଼ିଓ ଆମେ କାହା ଉପରେ କରୁଛୁ। ହଁ, ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଇ, କିନ୍ତୁ ରିଅଲ୍ ଲାଇଫ୍ରେ ନା ଆଙ୍କ ଟ୍ୟାଲେଣ୍ଟ ବହୁତ ଅଛି, ଖାଲି ଗାଳି କରିବାରେ, ଆଉ କିଛିରେ ନାହିଁ। କିନ୍ତୁ ଯେଉଁମାନଙ୍କର ବି ବ୍ରେକଅପ୍ ହେଇଛି, ସେମାନଙ୍କ ପାଇଁ ଉଦିତ କେଉଁ ସେଲିବ୍ରିଟିରୁ କମ୍ ନାହିଁ। ସେମାନେ ସେମିତି ଭାବନ୍ତି, ଆମେ ନୁହଁ। କିନ୍ତୁ ଉଦିତ ଭାଇ ସତରେ ବହୁତ ଭଲ। 100 ଲୋକରୁ 10 ଲୋକ ଏମିତି ଭାବନ୍ତି। ହଁ, ମୁଁ ଯେଉଁ ଟାଇମ୍ରେ ସ୍କୁଲରେ ଥିଲି ନା, ସେ ଟାଇମ୍ରେ ଟିଚର ମାନେ କହୁଥିଲେ କି ଖରାପ ଜିନିଷ କେବେ ବି ଦେଖିବନି। ସେଥିପାଇଁ ମୁଁ ଉଦିତ ଭାଇକୁ ଏବେ 2 ମାସ ହେଲା ଜାଣିଛି ନା ଆଉ।
गजब बेइज्जती है।
ହେଉଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ ରୋଷ୍ଟିଂ ଦୁନିଆକୁ। ତ ଆପଣଙ୍କୁ ଲାଗୁଛି ଯେ ପୂର୍ବରୁ ଆପଣଙ୍କର ଯୋଉ କ୍ରେଜ୍ ଥିଲା, ସେଇ କ୍ରେଜ୍ ରହିବ? କାରଣ ବର୍ତ୍ତମାନ ଭିଡ଼ ବହୁତ, ଆଉ ଏଇ ଭିଡ଼ ଭିତରେ କେମିତି ଟକ୍କର ଦେବେ?
ଦେଖ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛୁ। ଆଜି ଯୋଉ ଭିଡ଼ ନା, ସେ ଭିଡ଼ ପୂର୍ବରୁ ମୁଁ ଥିଲି। ତ ଯେତେବେଳେ ମୁଁ ପୁଣି ଏଣ୍ଟ୍ରି ମାରିବି ଏ ଜାଗାକୁ, ଭିଡ଼ ଫିଡ଼ କିଛି ନୁହେଁ, କାହିଁକିନା ଭିଡ଼ ଆମ ପାଇଁ ଆମେ କ୍ରିଏଟ୍ କରିଛେ ଭିଡ଼। ଆଜି ଯେ ଭିଡ଼ ହଉଛନ୍ତି ନା, ସେ ଭିଡ଼ ଆମ ପାଇଁ କ୍ରିଏଟ୍ ହେଇଛି। ତ ମୁଁ ସେ ଭିଡ଼ ଫିଡ଼କୁ ଖାତିର କରେନି।
ଉଦିତ ଭାଇ, ତମର କନଫିଡେଣ୍ଟ ବେଟର ଅଛି, କିନ୍ତୁ ଓଭର କନଫିଡେଣ୍ଟ ନା ଦେହ ପାଇଁ ହାନିକାରକ, ଟିକେ ଦେଖିକି।
ठीक है।
କରେନି। ପୁଣି ଯେତେବେଳେ ରୋଷ୍ଟିଂ ଆରମ୍ଭ ହବ, ପୁଣି ଯେତେବେଳେ ଅନଟ୍ୟାଲେଣ୍ଟେଡ ଗାଏ ଆସିବ ତା ରୋଷ୍ଟ ନେଇକି, ସେତେବେଳେ ସବୁ ଭିଡ଼, ସବୁ ରୋଷ୍ଟର ଘର ଚୁପଚାପ ଡାଲି ଭାତ ଖାଇକି ବସିବେ।
ନାଇଁ ଉଦିତ ଭାଇ, ଏବେ କ'ଣ ଆମେ ବାହାରେ ବସୁଛୁ କି? ଏବେ ହେଲେ ଆମେ ଘରେ ବସୁଛୁ ହେଲା।
ହଗିସ୍ ପିନ୍ଧି ପକାଅ, ତମ ଭାଇ ଆସୁଛୁ।
ଉଦିତ ଭାଇ, ତମେ କ'ଣ ହଗିସ୍ ପିନ୍ଧ କି? ନାଇଁ, ତମେ କହୁଛ କି ତମ ଡରରେ ସମସ୍ତେ ହଗିସ୍ ପିନ୍ଧିବେ, ତ ମୋର ଟିକେ ଡାଉଟ୍ ଲାଗୁଛି, ଯେଉଁ ଟାଇମ୍ରେ ତମ ପଛରେ ପୋଲିସ ପଡ଼ିଥିଲା, ତ ସେଇ ଟାଇମ୍ରେ ତମେ ହଗିସ୍ ପିନ୍ଧିଥିବ। ମଜାକ କରୁଛି, ସିରିୟସ୍।
ଆମ ଓଡ଼ିଶାର ଯୋଉ ବି ରୋଷ୍ଟର ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟେ ସେକେଣ୍ଡ ମୌନବ୍ରତ ପାଳନ କରୁଛି, କାରଣ ଯେତେବେଳେ ଭାଇ ମାର୍କେଟକୁ ଆସିବେ, ସେତେବେଳେ ସମସ୍ତେ ହଜିଯିବେ। ତ ତେବେ ଶୁଣୁଥିଲେ ହେଟର୍ସ ମାନେ, ତ ଏବେ ବିగ్ ବଜାରରେ ଅଫର ଚାଲିଛି, Huggies buy one get one free। ତ ବହୁତ ଜଲ୍ଦି ଯାଇକି ହଗିସ୍ କିଣି ଦିଅନ୍ତୁ, କାରଣ ଭାଇ ତ କହିଲେ, ଆଉ କ'ଣ ମୁଁ କହିବି?
ଭାଇ, ଆପଣଙ୍କୁ ଉଦିତ ଭାଇ କେତେ ପଇସା ଦେଇଦେଇଛି କି ଖାଲି ତାଙ୍କ ସପୋର୍ଟରେ କହୁଛ?
राजा जी अपनी शक्तियों का पूरा इस्तेमाल कर रहे हो।
ଉଦିତ ଭାଇ ରୋଷ୍ଟର ସହିତ ଗୋଟେ ବ୍ଲଗର ଆଉ ଗୋଟେ ମୋଟିଭେସନ ସ୍ପିକର ମଧ୍ୟ, କିନ୍ତୁ ଆଙ୍କ ଭିଡ଼ିଓରେ ମୋଟିଭେସନ କମ୍, ଇରିଟେସନ ବେଶୀ ଲାଗେ ମୋତେ।
इसकी माँ का भोला चेहरा।
ପଇସା ହାତର ଧୂଳି, ଏଟା ଯୋଉମାନେ ଭାବନ୍ତି ଦରଅସଲ ଭୁଲ। ପଇସା ବହୁତ ମୂଲ୍ୟବାନ ଜିନିଷ, ବହୁତ ଭ୍ୟାଲୁଏବଲ ଜିନିଷ। ତା କଦର କର, ମେହନତ କର ଆଉ ପଇସା ଇନକମ କର, ସବୁ କିଛି ତମ ସାମ୍ନାରେ ଥିବ। ହେ ଗାଇସ୍, ଆଜି ମୁଁ ତମକୁ ମୋ ଫିଲ୍ଡର ନମ୍ବର 1 କମ୍ପାନୀ ଫରୱାର୍ଡ
ଏ ମୂର୍ଖ, ମୁଁ ଭାବିଲି କି ଉଦିତ ଭାଇ ଆମକୁ ପଇସା କମେଇବା ପାଇଁ ମୋଟିଭେଟ୍ କରେ, ଦେଖିଲା ବେଳକୁ ଆଙ୍କେ ତ ପ୍ରମୋଟ କରୁଛେ।
ଗୋଟେ ଏମିତି ଝିଅକୁ ଭଲ ପାଅ ଯିଏ ତମ ଅସୁବିଧା ବେଳେ ଭଗବାନଙ୍କ ପାଖକୁ ଧାଇଁବ, ଅଲଗା ଟୁକାମାନଙ୍କ ପାଖକୁ ନୁହେଁ।
ମୋର ବି ବ୍ରେକଅପ୍ ହେଇଛି। 2 ବର୍ଷର ଭଲ ପାଇବା, ସରି, 1.5 ବର୍ଷର ଭଲ ପାଇବା, ଯେଉଁ ଟାଇମ୍ରେ ତାର ଅଧିକ ମୋର ଦରକାର ଥିଲା ନା, ତ ସେ ଟାଇମ୍ରେ ସେ ମୋତେ ଛାଡ଼ିକି ପଳେଇଥିଲା। କିନ୍ତୁ ମୁଁ ଅନଟ୍ୟାଲେଣ୍ଟ ଗାଇ ହେବିନି, କାହିଁକିନା ମୋତେ ଗାଳି କରିବା ଜଣା ନାହିଁ। କିନ୍ତୁ ମୁଁ ତ କାହ୍ନା, ଗୋଟେ ଗଲେ କ'ଣ ହେଲା, ଗୋଟେ ଚୁଟକି ମାରିଲେ ନା 100ଟା ପଟେଇବାର ଔକାତ ରଖୁଛି ମୁଁ।
ତତେ ଭଲ ପାଉଥିଲି, ତତେ ଭଲ ପାଉଥିବି, ଚାହେ ତୁ କାହାକୁ ବାହା ହେଇଯା କି କାହା ଛୁଆର ମା ହେଇଯା।
ଆରେ, ସେ ଆଉ କାହା ଛୁଆର ମା କ'ଣ ପାଇଁ ହବ? ସେ ତ ତା ଛୁଆର ମା ହବ। ହଁ, ମାନୁଛି କି ଉଦିତ ଭାଇ ତମେ ତାକୁ ବହୁତ ଭଲ ପାଉଥିଲ, ହେଲେ କ'ଣ କରିବା, ବାଇଚାନ୍ସ କାଲି ସକାଳକୁ ତମ ପ୍ରେମିକାର ଛୁଆ ଆସିକି ତମ ମାମୁଁ ବୋଲି ଡାକିଦିଏ ନା, କି କଷ୍ଟ।
କିନ୍ତୁ ଗାଳି ସୁଟ୍ କରିବ ସେମିତି ଜାଗାରେ, ଏମିତି ଜାଗାରେ ଗାଳି ୟୁଜ୍ କରିବ, ଜଣେ ଶୁଣିଲେ ଲାଗିବ। ଦେଖ, ଭଲଗାରିଟି ଆଉ ଗୋଟେ କମେଡି, ଗାଳି କମେଡି ଭିତରେ ନା ଫରକ ଥାଏ। ତ ଆଜିକାଲି ଲୋକ କ'ଣ କରୁଛନ୍ତି, ଭାବୁଛନ୍ତି ଯେ ଆମେ ଖାଲି ଗାଳି ଦେବା, ଖାଲି ଭାଷା କହିବା, ଖାଲି ଅନର୍ଗଳ ଭାଷା କହିଦେବା, ମାନେ ଯେମିତି ଯେମିତି କହିଦେବା, ଗାଳି ଦେଲେ ମାନେ ଭ୍ୟୁଜ୍ ଆସିବ ନା। ଗାଳିର ବି ଗୋଟେ ପ୍ରୋସେସ୍ ଅଛି, ତ ଗାଳିର ବି ଗୋଟେ ଲୟ ଥାଏ। ସେ ଗାଳି ଯେତେବେଳେ ଜଣେ ଦବ ନା, ସେ ଗାଳି ଜଣେ ଶୁଣିବ, ଇମ୍ପ୍ରେସ୍ ହେଇଯିବ, ମାନେ ହସିଦେବ, କମେଡି ଗୋଟେ ସେନ୍ସ ଲାଗିବ।
ମୁଁ ଡ୍ରେସିଂ ଷ୍ଟାଇଲ୍ ଜାଣିଛି, ଖାଇବା ଷ୍ଟାଇଲ୍ ଜାଣିଛି, ବିହେଭିୟର ଷ୍ଟାଇଲ୍ ଜାଣିଛି, ଚାଲିବା ଷ୍ଟାଇଲ୍ ଜାଣିଛି, ହେଲେ ଗାଳି କରିବାର ଗୋଟେ ଷ୍ଟାଇଲ୍ ଅଛି କି? ଗୋଟେ ଗାଳି କରିବାର we ବି ଅଛି କି? ଏଇଟା ମୁଁ ଜାଣିନି। ମମି ବାବାଙ୍କ ଆଗରେ ଉଦିତ ଭାଇଙ୍କର ଭିଡ଼ିଓ ଦେଖିବ ନା, ତ ଗୋଟେ ବି ତଳ ପଡ଼ୁନି।
ଆଉ ଯେଉଁ ଜିନିଷଟା ତଳେ ପଡ଼ିବନି ସେଇଟା ହେଉଛି ମାଡ଼। ଆଉ ଯେଉଁ ଜିନିଷଟା ତଳେ ପଡ଼ିବ ସେ ହେଉଛ ତମେ ମମି ବାବାର ମାଡ଼ ଖାଇକି, କାହିଁକିନା
କେତେ ଦିନ ଆଉ ସେ ତକିଆ କମ୍ବଳକୁ କୁଣ୍ଡେଇ କୁଣ୍ଡେଇକି ଶୋଇମି? କଙ୍କାଳ ହେଇଗଲେଣି ପୁରା।
ଝଡ଼ିଗଲଣି। ଯେମିତି ବଡ଼ି ରଖିଛ ନା, ବାଘ ଖାଇଲେ 6 ବର୍ଷରେ ଖାଇବ, 6 ମାସରେ ନାହିଁ। ଉଦିତ ଭାଇ, ବାସ୍ ଏତିକି କହୁଛି କି ତୁମର ଭିଡ଼ିଓ ନା 15ରୁ 20 ଏଜ୍ର ପିଲାମାନେ ଦେଖନ୍ତି। ଯଦି ତମେ ତୁମ ଭିଡ଼ିଓରେ ଗାଳି କରିବ, ନେଗେଟିଭ୍ କଥା କହିବ, ନେଗେଟିଭ୍ ୱେରେ କଥା କହିବ, ତ ତାଙ୍କମାନେ କ'ଣ ଶିଖିବେ? ତାଙ୍କମାନେ ବି ସେୟା ହିଁ ଶିଖିବେ। ତ ଖାଲି ଗୋଟେ କଥା କହୁଛି କି ଏ ଗାଳି ବାଡ଼ି ଛାଡ଼, ଏ ନେଗେଟିଭ୍ କଥା ଛାଡ଼, କିଛି ଜେନୁଇନ୍ କଣ୍ଟେଣ୍ଟ ବନ। ବାସ୍ ସେତିକି ହିଁ କହିବାର ଅଛି। ଯେଉଁମାନଙ୍କୁ ବି ଏ ଭିଡ଼ିଓ ଖରାପ ଲାଗିଲା, ତ ସେମାନଙ୍କୁ ମୁଁ ଦିଲ ସେ ସରି ମାଗୁଛି। ତ ମିଟ୍ ହେବା ନେକ୍ସଟ ଭିଡ଼ିଓରେ। Bye bye, take care.